ବେଆଇନ ମଇଁଷି ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଦୁଇଟି ପିକଅପ୍ ଗାଡ଼ି ଜବତ ସହ ଦୁଇ ଡ୍ରାଇଭରକୁ ଅଟକ ରଖି ପୋଲିସ ତଦନ୍ତ ଚଳାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ କେନ୍ଦୁଚିଆଣି ଶିଶୁ ମନ୍ଦିର ନିକଟରୁ ଠାକୁରମୁଣ୍ଡା ଥାନା ପୋଲିସ ଆଜି ଭୋର ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ପିକଅପ୍ ଗାଡ଼ିରୁ 15ଟି ମଇଁଷି ଉଦ୍ଧାର କରିଛନ୍ତି। ଜବତ ମଇଁଷିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିକଟସ୍ଥ ଗୋଶାଳାରେ ଛଡ଼ାଯିବ ବୋଲି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କଠାରୁ ସୂଚନା ମିଳିଛି। ତେବେ ଅଭିଯୁକ୍ତଙ୍କ ଉପରେ ପୋଲିସ କେବେ ମାମଲା ରୁଜୁ କରି ତଦନ୍ତ ଚଳାଉଛନ୍ତି। ତେବେ ମଇଁଷିଗୁଡ଼ିକ ପ୍ରାଥମିକ ତଦନ୍ତ ପରେ ଯାଜପୁରରୁ ଝାଡ଼ଖଣ୍ଡ ରାଞ୍ଚି ନେଉଥିବା ଜଣାପଡ଼ିଛି। କରଞ୍ଜିଆରୁ ବସନ୍ତ କୁମାର ସାରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।